ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ, ଚୌଧୁରୀ ଚରଣ ସିଂଙ୍କୁ ମିଳିବ ଭାରତ ରତ୍ନ। ସବୁଜ ବିପ୍ଳବର ଜନକ ସ୍ୱାମୀନାଥନଙ୍କୁ ବି କରାଯିବ ସମ୍ମାନିତ। ସେପଟେ ଚରଣ ସିଂଙ୍କୁ ଭାରତ ରତ୍ନ ପରେ ନାତି ଜୟନ୍ତ ଚୌଧୁରୀଙ୍କ ପ୍ରଶଂସା। ବିଜେପି ସହିତ ମେଣ୍ଟକୁ ଗ୍ରୀନ୍ ସିଗ୍ନାଲ। ସମସ୍ତ ଓକିଲଙ୍କ ପାଇଁ ବାଧ୍ୟତାମୂଳକ ପ୍ରଶିକ୍ଷଣ। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ସ୍ୱୀକୃତିପ୍ରାପ୍ତ ଆଇନ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ନ ପାଇଥିଲେ ପ୍ରାକ୍ଟିସ୍ ପାଇଁ ଅନୁମତି ଦେବା ଅନୁଚିତ କହିଲେ ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ପଙ୍କଜ ମିଥାଲଙ୍କୁ ନେଇ ଗଠିତ ଖଣ୍ଡପୀଠର ବଡ଼ ରାୟ। ଉତ୍ତରାଖଣ୍ଡ ହଲଦ୍ୱାନୀ ହିଂସା, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 100ରୁ ଅଧିକ ପୋଲିସ ଆହତ। ଅବୈଧ ମଦ୍ରାସା ଉଚ୍ଛେଦରୁ ଘଟିଥିଲା ହିଂସା। ପୋଲିସ ଉପରକୁ ଟେକାପଥର ମାଡ଼ ସହିତ ଜାଳି ଦେଇଥିଲେ ଥାନା। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ସ୍କୁଲ କଲେଜ ସହିତ ଇଣ୍ଟରନେଟ୍ ସେବା ବନ୍ଦ। କାହା ହାତକୁ ଯିବ ପାକିସ୍ତାନର କମାଣ୍ଡ? ଇମ୍ରାନ ସମର୍ଥକ 62 ସିଟ୍ ସହିତ ଆଗୁଆ। ଜନାଦେଶ ଚୋରି ଅଭିଯୋଗରେ ପିଟିଆଇ କର୍ମକର୍ତ୍ତାଙ୍କ 19 ସହରରେ ବିକ୍ଷୋଭ। ଇସଲାମାବାଦରେ 144 ଧାରା। ଦ୍ୱିତୀୟ ସ୍ଥାନରେ ନୱାଜଙ୍କ ପିଏମ୍ଏଲ୍ଏନ୍, ତୃତୀୟ ସ୍ଥାନରେ ପିପିପି। ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର 133। ସୁଇଜରଲ୍ୟାଣ୍ଡ ଟ୍ରେନ୍ରେ ପଣବନ୍ଦୀ ସମସ୍ୟାର ଅନ୍ତ। ପୋଲିସ ଗୁଳିରେ ଅଭିଯୁକ୍ତ ମୃତ। ସମସ୍ତ 15 ପଣବନ୍ଦୀ ସୁରକ୍ଷିତ ଉଦ୍ଧାର। କୁରାଢ଼ୀ ଏବଂ ଛୁରୀ ଧରି ରଚିଥିଲେ ଆତଙ୍କ। ଯାତ୍ରୀଙ୍କ ଜୀବନ ବିପଦରେ ଥିବାରୁ ସନ୍ତର୍ପଣର ସହ ମୁକାବିଲା କରିଥିଲା ସେନା। ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଭାବବିହ୍ୱଳ ବିଧାୟକ। ଗୋଟିଏ ଫ୍ରେମ୍ରେ ଶାସକ ଏବଂ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ସେସନ। ପରସ୍ପର ସହିତ ବାଣ୍ଟିଲେ 5 ବର୍ଷର ସ୍ମୃତି। ସଦସ୍ୟଙ୍କ ସହିତ କଥା ହେଲେ ନବୀନ, କହିଲେ ଅଲ୍ the best. ଗୃହକୁ ମୁଣ୍ଡିଆ ମାରିଲେ ବିଧାୟକ ସୁରେଶ ରାଉତରାୟ। ଆଉ ଆସିବିନି ବିଧାନସଭା କହି ନେଲେ ବିଦାୟ। ବରିଷ୍ଠ ନାଗରିକରୁ ଅନାଥ, ରାଜ୍ୟ ସରକାର ଦେଉଛନ୍ତି ସାମାଜିକ ସୁରକ୍ଷା। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଗୁରୁତ୍ୱ। ମଧୁବାବୁ ପେନ୍ସନ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ତଥ୍ୟ ରଖିଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଦିବ୍ୟାଙ୍ଗ ଏବଂ ବିଧବାଙ୍କୁ ସ୍ୱାବଲମ୍ବୀ କରିବାକୁ ଦିଆଯାଉଛି ଦକ୍ଷତା ତାଲିମ। ବିଜେଡିରେ କର୍ପୋରେଟ୍ କିଙ୍ଗ ଶଙ୍ଖ ଧରିଲେ ସଂତୃପ୍ତ ମିଶ୍ର। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସାମିଲ। ସ୍ୱାଗତ କଲେ ପ୍ରଣବ ପ୍ରକାଶ। ବହୁ ବଡ଼ କମ୍ପାନୀର ଥିଲେ ଉଚ୍ଚ ପଦାଧିକାରୀ। ଅନୁପ୍ରାଣିତ କରିଛି ନବୀନଙ୍କର ବିକାଶ ଧାରା। ଓଡ଼ିଶା ପାଇଁ କିଛି କରିବାକୁ ରାଜନୀତିରେ ଯୋଗଦାନ। ନିଯୁକ୍ତ ହେଲେ ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର।